ସମ୍ୱନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଶୁଭାରମ୍ଭ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଆଶ୍ରମପାଟଣା ସ୍ଥିତ ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆନୁକୂଲ୍ୟରେ ଓଡ଼ିଶା ସରକାରଙ୍କ ସମ୍ୱନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ରବିନାରାୟଣ ରଥ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା କନକପ୍ରଭା ଲେଙ୍କା ଓ ମୁଖ୍ୟବକ୍ତା ଭାବେ ବ୍ଲକ ଉପାଧ୍ୟକ୍ଷା ରତିରଞ୍ଜନ ବେହେରା, ସାମାଜିକ କାର୍ଯ୍ୟକ୍ରମର ସଂଯୋଜକ କୃଷ୍ଣଚନ୍ଦ୍ର ସାହୁ ଏବଂ ଆଇୱାଇଡିପି କାର୍ଯ୍ୟକ୍ରମରେ ନୋଡାଲ ଅଧିକାରୀ ଲକ୍ଷ୍ମୀଧର ପ୍ରଧାନ କାର୍ଯ୍ୟକ୍ରମକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ନୋଡାଲ ଅଧିକାରୀ ଶ୍ରୀଯୁକ୍ତ ପ୍ରଧାନ ଓଡ଼ିଶା ସରକାରଙ୍କ ସମ୍ୱନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମହାବିଦ୍ୟାଳୟ ନିକଟସ୍ଥ ପୁରୁଣାଗଡ଼, ନୂଆଗଡ଼ ଓ ପୁରୁଣା ଗ୍ରାମରେ ଯଥାକ୍ରମେ ଲୋଚନ କୁମାର ପତି, ପୀତାମ୍ବର ସାହୁ ଓ ଶ୍ରୀକାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ କରାଯିବା ସହ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କ ମଧ୍ୟରେ ଶାରଦା ପ୍ରସାଦ ମହାନ୍ତି, ସୌରୀ ପ୍ରସାଦ ଲେଙ୍କା, ସୁନାକର ଖୁଣ୍ଟିଆ, ବିସ୍ମୟରଞ୍ଜନ ସ୍ୱାଇଁ, ଦୀପ୍ତିରଞ୍ଜନ ବାରିକ, ସ୍ମିତା କାନୁନଗୋ, ମାୟାରାଣୀ ଦାସ, ସୁନନ୍ଦା ନାୟକ, ଜ୍ୟୋତିର୍ମୟୀ ମହାପାତ୍ର, ଅମିତା ଦାସ, ଝରଣା ବେହୁରା, ବିଭୂତିଭୂଷଣ ସେନାପତି, ଧରଣୀଧର ବସ୍ତିଆ, ଶାରଦା ପ୍ରସାଦ ରାୟ, ମନୋରଞ୍ଜନ ମହାରଣା, କୃଷ୍ଣପ୍ରସାଦ ପରିଡ଼ା, କ୍ଷୀରୋଦ ଦାସ, ପ୍ରଶାନ୍ତ ସାମନ୍ତରାୟ ଆଦି ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ହଁ ଭାଇ, ଆଜି ପ୍ରୋଗ୍ରାମ ବିଷୟରେ କହିବେ କଲେଜ।
ଆଜି ଯେଉଁ +2 କଲେଜରେ ଯେଉଁ ସମ୍ୱନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଆମର ସମସ୍ତ କଲେଜର ପ୍ରିନ୍ସିପାଲ, ଅଧ୍ୟକ୍ଷ, ଯେଉଁ ଅଧ୍ୟାପକ, ଅଧ୍ୟାପିକାମାନେ ଯୋଗ ଦେଇଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରହିଛି ଏ କାର୍ଯ୍ୟକ୍ରମ, ଏଥିରେ ଯେଉଁ ପିଲାମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ଏ ଯେଉଁ ସମ୍ୱନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ସାରା ଓଡ଼ିଶାରେ ପ୍ରତ୍ୟେକ କଲେଜରେ ଚାଲୁଛି। ଶିକ୍ଷା ସହିତ ଖେଳ କୁଦ ଇଏ ହେଉଛି ଗୋଟିଏ ପାର୍ଟ ଶିକ୍ଷା ଜଗତ ପାଇଁ। ତେଣୁ ସୁସ୍ଥ ସବଳ ରହିଲେ ପିଲାମାନେ ଭଲରେ ପାଠ ପଢ଼ିବେ ଏବଂ ଏ ବିଦ୍ୟାଳୟର ବା ଓଡ଼ିଶାର ନାଁ ରଖିବେ। ଆଜିର ଏ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଅଧ୍ୟକ୍ଷଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଉଛି।
ପରିଚୟ କହିବେ।
ହଁ, ମୁଁ ରବିନାରାୟଣ ରଥ, ଅଧ୍ୟକ୍ଷ, ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର।
ଆଜି କେଉଁ ପ୍ରୋଗ୍ରାମଟା ହେଉଛି, ସେ ପ୍ରୋଗ୍ରାମ ବିଷୟରେ କହିବେ ସାର୍।
ଏହା ସରକାରଙ୍କ ପ୍ରାୟୋଜିତ IYDP କାର୍ଯ୍ୟକ୍ରମ, ଯେଉଁଥିରେ କି ଆମେ ଆଜି ଉଦ୍ଘାଟନ ଦିନରେ ଆଖପାଖ ଗାଁ ଗୁଡ଼ିକ ପରିମଳ ବ୍ୟବସ୍ଥା ଏବଂ ସାମାଜିକ ସଚେତନତା ସୃଷ୍ଟି କରିବା ପାଇଁ ଆମର ପିଲାମାନଙ୍କୁ ଆମେ ପଠେଇଛୁ।
ଆଜି କ'ଣ ସବୁ ପ୍ରୋଗ୍ରାମ ସବୁ ହେଲା ପିଲାମାନଙ୍କ?
ଆଜି ସେମାନେ ଗାଁ ସଫା କରିବେ। ଗାଁ ପରିଷ୍କାର କଲା ପରେ ସାମାଜିକ କୁସଂସ୍କାର ବିରୁଦ୍ଧରେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବେ ଏବଂ ଲୋକମାନଙ୍କୁ ବିଭିନ୍ନ ସାମାଜିକ ଅନ୍ଧବିଶ୍ୱାସ ଭିତରୁ ମୁକ୍ତ କରିବା ପାଇଁ ଲୋକମାନଙ୍କୁ ସହଯୋଗ କରିବେ।
କ'ଣ ପରିଚୟ ଦିଅ, ପରିଚୟ ଦିଅ।
ମୋ ନାଁ ବର୍ଷା ଦାସ। ମୁଁ ବିଜୁ ପଟ୍ଟନାୟକ ଆର୍ଟ୍ସ ଜୁନିୟର କଲେଜର ସେକେଣ୍ଡ ଇୟର୍ +2 ଆର୍ଟ୍ସ ପଢ଼େ। ଆଉ ଆଜି ଆମର ଏଠି ପ୍ରୋଗ୍ରାମ୍ ହେଲା, ପ୍ରୋଗ୍ରାମ୍ ଆମର ବହୁତ ଭଲ ଲାଗିଲା। ଆଉ ଆମେ ଏବେ ବାହାରିଲୁଣୁ ଯିବୁ ବୋଲି। ଆଉ
ଆଜି ତମ ପ୍ରୋଗ୍ରାମ ହେଉଛି, ସେ ପ୍ରୋଗ୍ରାମ ବିଷୟରେ କୁହ।
ପ୍ରୋଗ୍ରାମ୍ ତ ବହୁତ ଭଲ ହେଲା। ଆଉ ଆମର
ଆଉ ସବୁ ପ୍ରୋଗ୍ରାମ ସବୁ କ'ଣ କ'ଣ ସଫାସଫି କଲ କଲେଜ?
ହଁ, ସଫାସଫି କରିବା ପାଇଁ ଯିବୁ ଏବେ।
ଯିବ, କେଉଁ କେଉଁ ଗାଁ ବୁଲିବ?
ଆମେ ଯିବୁ ପୁରଣ ଆଉ ପୁରୁଣାଗଡ଼ ଆଉ ପୁରଣ ଆଉ ନୂଆଗଡ଼। ଆମର କିନ୍ତୁ ପଡ଼ିଛି ପୁରଣ, ଆମେ ଏବେ ଯିବୁ ପୁରଣ। ଆଉ
କେତେ ଖୁସି ଲାଗୁଛି ସଫା
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ପରିଚୟ କହିବ।
ମୋ ନାଁ ହେଲା ବର୍ଷା ମଲ୍ଲିକ। ଆମ ଘର ହେଲା ଅମରପଡ଼ା। ମୁଁ ବିଜୁ ପଟ୍ଟନାୟକ କଲେଜରେ second year, +2 second year arts ପଢ଼ୁଛି।
ଆଜି ଯେଉଁ ପ୍ରୋଗ୍ରାମ ସଫାସଫି କରି ଯାଉଛ, ଗାଁ ସଫା କରିବାକୁ ଯାଉଛ, ପାଠ ପଢ଼ିକି ସଫା କରିବା, ସେ ବିଷୟରେ କହିବେ ଆଜ୍ଞା।
ଆମର ଯାଉଛୁ ଆମେ ପୁରଣ, ଆମର +2 ଆର୍ଟ୍ସ ସେକେଣ୍ଡ ଇୟର୍ ଆମେ ଯାଉଛୁ ପୁରଣ, ତାପରେ ନୂଆପାଟଣା, ନୂଆଗଡ଼, ତାପରେ ପୁରୁଣାଗଡ଼, ଏଇ ତିନିଟା ଗାଁକୁ ଯାଉଛୁ ଆମେ ସଫାସଫି କରିବାକୁ। ଆମର ସାର୍, ଆମ ପ୍ରିନ୍ସିପାଲ୍, ତାପରେ ଆମେ ସମସ୍ତେ ଆମକୁ ଗୋଟେ ଲେଖା ଟିମ୍ କରିଛନ୍ତି ତିନିଟା ଗାଁକୁ ଯିବା ପାଇଁ। ଆମେ ତିନିଟା ଗାଁକୁ ଯିବୁ, ସଫା କରିକି ଆସିବୁ।
ଆଜି ସଫା କରି ଯାଉଛ ଗାଁ ବୁଲିବାକୁ, କଲେଜ ପିଲା ଗାଁ ସଫା କେମିତି, କେତେ କ'ଣ ଭଲ ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ପୂଜା।